ଡକାୟତି ଯୋଜନାରେ ଅଭିଯୁକ୍ତଙ୍କ ଗିରଫ ନେଇ ବାସୋଳି ସାହି ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସିଟି ଡିଏସ୍ପି ପ୍ରଶାନ୍ତ କୁମାର ସାହୁ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଗତକାଲି ମଧ୍ୟରାତ୍ରରେ ବାସୋଳି ସାହି ଥାନା ପକ୍ଷରୁ ପାଟ୍ରୋଲିଂ କରାଯାଉଥିବା ବେଳେ ମଙ୍ଗଳାଘାଟ ନିକଟ ଏକ ନୂତନ ନିର୍ମାଣ ସୌଧଠାରେ କେତେକ ଅସାମାଜିକ ଯୁବକ ଡକାୟତ ପାଇଁ ଯୋଜନା ପ୍ରସ୍ତୁତ କରିଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ ପୁଲିସ ଉକ୍ତ ସ୍ଥାନରେ ଚଢ଼ାଉ କରି 5 ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କଠାରୁ ଦୁଇଟି ଜୀବନ୍ତ ବୋମା, ଦୁଇଟି ଖଣ୍ଡା, ଦୁଇଟି ଆଇରନ୍ ରଡ୍, ପାଞ୍ଚଟି ଖାଲି ବିୟର ବୋତଲ, ଗୋଟିଏ ଟର୍ଚ୍ଚ ଲାଇଟ୍ ଓ ଏକ ଲଙ୍କାଗୁଣ୍ଡ ପ୍ୟାକେଟ୍ ଜବତ କରାଯାଇଛି। ଅଭିଯୁକ୍ତମାନେ ହେଲେ ଗୁଖସାହିର ଦିବାନା ବେହେରା, ମହାବୀର ବେହେରା, ସୁଭାଷ ବେହେରା, ରାକେଶ ବେହେରା ଓ ମଶାଣିଚଣ୍ଡୀ ଛକର ବାଦଲ ଓରଫ ମନୋଜ କୁମାର ବାରିକ। ସମସ୍ତ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି ବୋଲି ସୂଚନା ଦେଇଥିଲେ। ସାମ୍ବାଦିକ ସମ୍ମିଳନୀରେ ଆଇଆଇସି ମାନସ ରଞ୍ଜନ ବାରିକ ଓ ମାନସ ରଞ୍ଜନ ଚକ୍ର ଉପସ୍ଥିତ ଥିଲେ। ପୁରୀରୁ ରଞ୍ଜନ ଗାଙ୍ଗୁଲିଙ୍କ ରିପୋର୍ଟ, ଏଏନ୍ଆଇ ଓଡ଼ିଶା।
ଆମର ଯେଉଁ ଗତ ଏକ ମାସ ଧରି ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି ଆଣ୍ଟି ସୋସିଆଲ ଏଗନେଷ୍ଟରେ, ଗତକାଲି ରାତିରେ ଆମର ବାସେଳି ସାହିର ପୋଲିସ ଟିମ୍ ଗୋଟେ ରିଲାଏବୁଲ୍ ଖବର ପାଇଲେ କି ଆମର ମଙ୍ଗଳାଘାଟ ପାଖରେ ଯେଉଁ କଲ୍ୟାଣ ମଣ୍ଡପ ତିଆରି ହେଇଛି, ତାର ଗ୍ରାଉଣ୍ଡ ଫ୍ଲୋରରେ କିଛି ଅସାମାଜିକ ବ୍ୟକ୍ତି, ଯାହାଙ୍କ ବିରୁଦ୍ଧରେ ବହୁତ କେସ୍ ଅଛି, ସେମାନେ କିଛି ମାରଣାସ୍ତ୍ର ଧରି ଏକାଠି ହେଇଛନ୍ତି। ଇମିଡ଼ିଏଟ୍ ଏଇ ଖବର ପାଇବା ପରେ ଆମର ପୋଲିସ ଟିମ୍ ସେଠି ଯାଇକରି ରେଡ଼୍ କରିଥିଲେ। ସେଠି 5 ଜଣ ହାର୍ଡ଼କୋର ଆଣ୍ଟି ସୋସିଆଲ, ତାଙ୍କଠୁ ବିଭିନ୍ନ ମାରଣାସ୍ତ୍ର ଜବତ ହେଇଥିଲା। ସେମାନେ ସେଠାରେ ଏକାଠି ହୋଇଥିଲେ। ଏଇ ଯେଉଁ ଆମର ଟୁରିଷ୍ଟ ମାନେ ଏପଟେ ଆସୁଛନ୍ତି, ଟୁରିଷ୍ଟମାନଙ୍କଠୁ ଡକାୟତି କରିବା ପାଇଁ ତାଙ୍କ ପାଖରୁ ବହୁ ପ୍ରକାର ମାରଣାସ୍ତ୍ର ଜବତ ହେଇଛି। ତ ସେମାନେ ତା ସ୍ୱୀକାର କରିଛନ୍ତି। ଭେରିଫିକେସନ୍ ଜଣାପଡ଼ିଲା, ତାଙ୍କ ନାମରେ ଆଗରୁ ବହୁତ ଅପରାଧିକ ମାମଲା, ହତ୍ୟା, ଲୁଣ୍ଠନ, ରାହାଜାନୀ ଭଳି ମାମଲା ଲାଗି ରହିଛି। ଆମର ଏଇ ଯେଉଁ ଡ୍ରାଇଭ୍ ଚାଲିଛି, ଏଥିରେ ବର୍ତ୍ତମାନ ସୁଦ୍ଧା 64 ଜଣ ଆରେଷ୍ଟ ହେଲେଣି। ଆମର ଏ ଡ୍ରାଇଭ୍ ପୁରୀ ପୋଲିସ ତରଫରୁ କଣ୍ଟିନ୍ୟୁ କରିବ ଆଗାମୀ ଦିନରେ।